ହରି ତସ୍ମୈ ଶ୍ରୀ ଗୁରବେ ନମଃ। କାନ୍ଦନ୍ତି ରାମ ଆରେ ହେ ରଘୁନନ୍ଦନ। କାନ୍ଦନ୍ତି ରାମ ଆରେ ହେ ରଘୁନନ୍ଦନ। ଧର ବିରୁଦେ ଭରା, ଧର ବିରୁଦେ ଭରା, ଥିବ ମୋର ପ୍ରାଣ ଗୋ, ଥିବ ମୋର ପ୍ରାଣ। ତ ସୁକୁମାର ଦେହେ ଲଙ୍କା ନୃପତି। ଲଙ୍କା ନୃପତି, ଲଙ୍କା ନୃପତି। ମାରିଣ ଗଲା ତତେ ଧନ୍ୟ ସତୀ ସୌମିତ୍ରୀ ରେ। ବଞ୍ଚି ନ ପାରିବି ତୋର ବିନାରେ। ଏ ବାପା।
ନାଥ ଘର ପୁଅ।
ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ତଳିତ ବୃତ୍ତି କର। ହଁ, ତମକୁ ତ ଆଶୀର୍ବାଦ କରିବା ପାଇଁ ଆମର ଶକ୍ତି ନାହିଁ।
ଆଜ୍ଞା।
ଭଗବାନ ଶିବ ତମର ମଙ୍ଗଳ କରନ୍ତୁ, ଖାଲି ଏତିକି ଆମେ କହିପାରିବୁ। ତମେ ତଳିତ ବୃତ୍ତି କର।
ଆଜ୍ଞା, ହଉ ବାପା, ଟିକେ ବଜେଇଲୁ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଜଗି ମଣି ମୋ ଭଉଣୀ ଲାଣି, ଚାଉଳ ମୁଠିଏ ଆଣି ମୋ ଭଉଣୀ। ଏ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀ ଭଲରେ ରହିବ। ଆରେ ବାପା, ଦେଖୁନୁ ସାର୍କୁ। ଦେଇଥିଲେ ବାବୁ ଆଜ୍ଞା ଧରମ ହଇବ। ଦେଇଥିଲେ ବଡ଼ ବାବୁ ପୁଣି ଥିଲେ ଦାୟୀ, ଏକ ଛପରା ସଂସାର ଯୁଗେ ଯୁଗେ ରହି। ଏ ପାଠ ପଢ଼ି ନାହିଁ ମାଲୋ, ଧରି ନାହିଁ ଖଡ଼ି।
ଭଗବାନ ତମର ମଙ୍ଗଳ କରନ୍ତୁ।
ଆଜ୍ଞା।
କିଛି ଭିକ୍ଷା ପାଇଲ?
ଆଜ୍ଞା, କିଛି ପାଇଲି।
ହଉ, ତମ ପରିଚୟ ଦେଇ ଦିପଦ।
ହଉ।
ଚାରି ପଦରେ ମୋ ପାଖରେ ପହଞ୍ଚିଯିବ।
ଚାରି ପଦରେ ବାପାରେ, ଚାରି ପଦରେ ଯେହେତୁ ସମୟ ସ୍ୱଳ୍ପ, ଚାରି ପଦରେ ଯାହା ହବ ଆଉ ଯା। ହେ ଶୁଣ ହେ ମଉସା ମୋର, ହେ ଶୁଣ ହେ ମଉସା ମୋର, ଭଗବାନପୁର ଅଟଇ ଘର ମଉସା ମୋର, ମାଉସୀ ଓ ପାଦ ଠାଇଲ। କେଣେ ଚାଲିଗଲା ପ୍ରିୟା ମୋର ମାଉସୀ ଲୋ।
ନାଥ ଘର ପୁଅ,
ଆଜ୍ଞା ସାର୍।
ତମ ଘରଟା ଭଗବାନପୁର, ତମ ଯୋଗିଆଣୀ ତମକୁ ଛାଡିକି ପଳେଇଛି।
ଆଜ୍ଞା।
ଭଗବାନପୁରଟା କୋଉ ଜିଲ୍ଲାରେ?
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଆଜ୍ଞା।
ନା ପାଣି ବୁଡେଇଲ।
ନାଇଁ।
ମୁଁ ଭାବିଥିଲି ଖାଲି ଅନୁଗୁଳ ଜିଲ୍ଲାର ଯୋଗୀମାନଙ୍କୁ ଛାଡିକି ପଳେଇ ଆସୁଛନ୍ତି ବୋଲି।
ନାଇଁ ଆଜ୍ଞା।
ଦେଖିଲା ବେଳକୁ ଆମ ଢେଙ୍କାନାଳ ଯୋଗୀମାନଙ୍କୁ ଛାଡିକି ପଳଉଛନ୍ତି।
ନାଇଁ ମୋ ସାର୍।
ନାଥ ଘର ପୁଅ, ଦି ଜଣ ଯୋଗିଆଣୀ ଧରି ଆମର ବିନୟ ବାବୁ ଧରିକି ବୁଲୁଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଆଉ ତମ ଯୋଗିଆଣୀ ଭଳିଆ ଲାଗୁଛି।
ଆଜ୍ଞା।
କାହିଁକି ନା ବାହାଘରକୁ ମୁଁ ଯାଇଥିଲି ନା, ଭୋଜି ଖାଇଛି, ଥରେ ଦେଖିଛି।
ମୁଁ ଦେଖିଛି। ଆଜ୍ଞା।
ତେଣୁ ତମ ତଥାପି ମୋର ସନ୍ଦେହ ହଉଛି।
ଆଜ୍ଞା।
ତମେ ସିଧା ଡାକି ଦିଅ।
ଏ ବାପା, ରହିଯା।
ହଁ, ଆମର ରାଜୁ ବାବୁଙ୍କର ଫୋନଟା ଏଇଠି ଥିଲା, କିଏ ନେଇ ଯାଇଛନ୍ତି ଟିକେ ଭୁଲ ବଶତଃ। ଟିକେ ଯଦି ମୋବାଇଲଟା ଆଣିକି ଦେଇ ଦିଅନ୍ତେ ବହୁତ ଭଲ ହୁଅନ୍ତା।
ବର୍ତ୍ତମାନ ଯିଏ ମୋ ଫୋନ ନେଇଛି, ଦଖଲ ହରିବୋଲ ଦେବି। କରୁଛି। ମୁଁ ଏଇଠି ଟିକେ ସମୟ, ମୁଁ 2 ଘଣ୍ଟା ଭିତରେ କରୁଛି। ଯିଏ ବାବୁ ନେଇଛି ମୁଁ ହରିବୋଲ ଦେଉଛି। ଏଠି ମୋର ଅନୁରୋଧ କି ମୋ ଫୋନ ନେଇଛି, ଆପଣ ଆଣିକି ଯଥାସ୍ଥାନରେ ପହଞ୍ଚି ଦିଅନ୍ତୁ।
ଆରେ ବାପା ମିଥୁନ, ଜଗିଆଣିକେ ମୋର ଟିକେ ଡାକିବା ଯେହେତୁ
ଯୋଗିଆଣୀ ପଳେଇ ଆସ।
ରାବଣ ସାର୍ ଆମର ଆସିଥିଲେ, ଡାକିଥିଲେ, ତା ଛୁଆଟା ଅଛି ମାନେ ମୁଁ କଣ ଡାକିବି? ସାର୍
ସୋଲର ଯୋଗିଆଣୀ ମଞ୍ଚକୁ ପଳେଇ ଆସ।
ସାର୍ ନମସ୍କାର। ହେ ହି ନେତ୍ରା ହେ ବୀଣା ଭାସି, ଯୋଉ ପଦକ ଗାଇବି ପୁରା ରସଗୋଲା ଖାଇଲା ଭଳିଆ ଲାଗିବ। ହେ ହି ନେତ୍ରା ବୀଣା ଭାସି ଶିରି ସାରିଲ ନାରେ, ଏହି ନେତ୍ର ବୀଣା ଭାସି। ରହ, ଗଲା ଏ ବି ସି, ସି ଗଲା, ତାପରେ ହେବ ଗଲା ଡି ଡି କରେ ମଣି, ଡି ଡି କରେ ମଣି। ରହ, ଡି ପରେ ହେବ କଣ? ଇଏ ଫଗୁଣ ରସିଲାରେ ଏହି ନେତ୍ର ବୀଣା ଭାସି। ଏ ସିରି ସାରି ନାରେ ଏହି ନେତ୍ର ବୀଣା ଭାସି।
ସିଧା ପ୍ରଶ୍ନ ଦିଅ।
ତାର ପରିଚୟ ପ୍ରଶ୍ନ ଯାହା ପଚାରିବ ତ।
ତେବେ ମୋ ଧନ।
ଦ୍ୱାଦଶ ତିଳକ ନାମ ବତେଇବ, ସବୁଥିରେ ଶ୍ରୀହରିଙ୍କ ନାମ।
ଦ୍ୱାଦଶ ତିଳକର ନାମ କହିବ, ସବୁଥିରେ ଶ୍ରୀହରି ଥିବ।
ଏଇଟା କେତେ ପ୍ରଶ୍ନ କହିଲୁ? ହେ ମୋର ବାୟାଣୀ, କେତେଟା ପ୍ରମାଣ ଦଉଛି, ଖାଲି ଶୁଣୁଥା ମଣ୍ଟୁ ଭାଇ, ହେଲା? କେତେଟା ପ୍ରମାଣ ଦଉଛି।
ଦିଅ ଦିଅ।
ଯାହା ପଚାରିବୁ ବାଣୀ ଦେବି ପ୍ରମାଣି। ମସ୍ତକରେ ଜାଣ, ମସ୍ତକରେ ଜାଣ, ମସ୍ତକରେ ସ୍ୱାମୀ ଲାଗିଟି ଶୁଣ ଦେଲି ପ୍ରମାଣ। କଣ୍ଠରେ ଲକ୍ଷ୍ମୀ ଶୁଣ ଦେଲି ପ୍ରମାଣ। ଏ ହସ୍ତରେ ହୋଇଲା, ହସ୍ତରେ ହୋଇଲା, ହସ୍ତରେ ହୋଇଲା, ହସ୍ତରେ ହୋଇଲା ସଫା ସିନ୍ଦୁର ଆସପାସର। ତତେ ଦେଲି ଉତ୍ତର ଆସପାସର।
ଏ ଝିଅ,
ଆଜ୍ଞା।
ପାଇଲୁ ତ ତରକାରୀ?
ନାଇଁ।
ତ ବାଇଗଣ
ମୋ ତରକାରୀ ନାହିଁ, ବାଇଗଣ ତରକାରୀ ନାହିଁ, ଆଳୁ ତରକାରୀ ନାହିଁ, କିଛି ତରକାରୀ ଗୋଟେ ପାଇବି ନାହିଁ।
ପାଇଲୁନି ଯାହା ଭାବୁଥିଲୁ। ଗୋଟେ କାମ କର, ଟିକେ ଲୋକଙ୍କୁ ଖୁସି କରିଦେ, ବାଡେଇକି ଖୁସି କରିଦେ।
ହଁ। ହଁ। ଆଲୋ ଝିଅ, କହିଲା ମୁଁ ଭାଇ ଖୁସି କରିଦେବି, ଆଉ କହିଲା କେତେ ପ୍ରଶ୍ନର ଉତ୍ତର ଦେଇଦଉଛି, ମୁଇଁ ହରିନାମ ପଚାରିଲି, ସବୁଥିରେ ଥିବ। ତୁଇ ଯେତେ କଥା କହୁଛୁ ଅରୁଣ ଭାଇ, ତୁଇ ମରି
ଏ ତ ମନ ଜାଣିବୁ ଗାଁରେ, ତୋ ମନ ଜାଣିବୁ।
ଆରୁ 12 13 4 12 13 12 12 13 24।
ଏଇଟା କଳି ଅନା, ଏଇଟା ଆମ କୁରକୁରି ଗାଇବ, ଏଇଟା ଆମ କୁରକୁରି ଗାଇବ।
12 13 4 12 13 12 12 13 24। 6 ମାସ ହେଲାଣି, 6 ମାସ ହେଲାଣି।
ଏଇଟା କଳି ଆମ କୁରକୁରି ଗାଇବ।
ମନ ନାହିଁ କହିଦଉଛି। ଆଉ ଭିକ୍ଷା ମାଗିବାକୁ ଗଲା ମଉସା, ଆଉ ଭିକ୍ଷା ମାଗିବାକୁ ଗଲା। ମୁଣ୍ଡୁଣି ପ୍ରେମରେ ଯାଇ ପଡ଼ିଲା ମଉସା, ଆହା ମାଉସୀ କଥା ଭଉଣୀର। ଏଟା ମତେ ତପା କରିଦେଲା ମଉସା।
ଆରେ ବାପା ମିଥୁନ, ସମୀର ସାରଙ୍କର ପେଣ୍ଡାଲ ଖାଲି ହରି ଯାହା ଖାଲି ପୁରାଣ ଉପରେ। ଏଇଟା କଳି, ଏଇଟା ମୋ ରାଜୁ ମୋ ଯୋଉ କୁରକୁରି ଗାଇବେ ପୁରାଣ।
ତତେ ଦେଖିଲି, ତତେ ଲଜ୍ଜା ନାହିଁ।
ସମୀର ସାରଙ୍କର ପେଣ୍ଡାଲ କଳି କି ମୁଇଁ ଗାଉଛି ଶୁଣୁ, ଆଉ ଥରେ ଲାଗିଲେ ମୋ ସହିତ।
ବନାଲି। ଏ କାଟିଲା କାଟିଲା କହିଲ ଖାଲି ଲୋ, କହିଲ ଖାଲି। ଏ କୁରୁକୁରି ସଙ୍ଗେ ହୋଇବୁ ସରି। ଏ ରାଜମାଇକିନା ହୋଇବୁ ସରି। ଏ ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ରହ, ଧର୍ମଟା ଯୁଧିଷ୍ଠିର କହିଛି ଯେ ଏକା ଖାଇଲା କି ଅନା ଚିପି ଦଉଥିଲେ ରସ ବାହାରିବ, ହେ ଲାଗୁଥିବ ଅଠା ଅଠା। ଏ ନୁହଣି ଯୋଗିଆଣି ମଉସା ହେ, ଏ ସତେ କି? ଏ ନୁହଣି ଯୋଗିଆଣି, ଏ ଫେଣ୍ଡିଆ ପ୍ରେମରେ ହେଲୁ ବାୟାଣୀ ଅବଳା, ଆହା ଦୁର୍ବଳା ଲୋ। ମୋର କୁକୁରି ସଙ୍ଗେ ହୋଇବୁ ଶରୀର ବଳାଲୋ।
ଆଜ୍ଞା, ସଭା ତରଫରୁ ଉଭୟ ଯୋଗୀ ଯୋଗିଆଣୀକୁ ପ୍ରଶ୍ନ।
ହଉ ଆଜ୍ଞା।
6 ମାସ ହେଲା ବିଦେଶ ଗଲ ବୋଲି ଆଜି 6 ମାସ ପରେ ଭେଟ ହେଲ, ତା ପୂର୍ବରୁ ଏକାଠି ଥିଲ ନା ନାଇଁ? ଏକାଠି ଥିଲେ। ତାଙ୍କ ପାଠ ଅନୁସାରେ ସେମାନେ 6 ମାସ ପୂର୍ବରୁ ଏକାଠି ଥିଲେ।
ଆଜ୍ଞା।
ତାର କେତେ ଦିନ ପୂର୍ବରୁ ବାହାଘର ମଧ୍ୟ ହେଇଥିଲା ନା ନାଇଁ? ବାହାଘର ହେଲା, କେତେ ବର୍ଷ ଏକାଠି ରହିଲ, ଏଇ 6 ମାସ ହେଲା ବିଚ୍ଛେଦ ହେଇଗଲ।
ଆଜ୍ଞା ସାର୍।
ବାହାଘର ପରେ ଏତେ ଦିନ ଏକାଠି ରହିଲା ପରେ ତମେ କି କୁକର୍ମ କରିଥିଲ ଯେ ତମର ପୁଅ ଝିଅ ଖଣ୍ଡେ ହେଲେନି, ବନ୍ଧ୍ୟା ବନ୍ଧେଇକି ରହିଲ? ସାରାଂଶ ହେଲା, ମଣିଷ ପର ଜନ୍ମରେ କି କୁକର୍ମ କରିଥିଲେ ଏ ଜନ୍ମରେ ଅପୁତ୍ରିକ ଅପୁତ୍ରିକା ହିଁ ରୁହନ୍ତି। ପ୍ରଥମ ଯୋଗୀ,
ଆଜ୍ଞା।
ଯୋଉ ଶିକ୍ଷାରେ ଲୋକମାନେ କିଛି ଗ୍ରହଣ କରିବେ ସେଇଟା ହଉଛି ପ୍ରକୃତରେ ଶିକ୍ଷା। ଆଜିର ସମାଜରେ ମଧ୍ୟ ବହୁତ ଅପୁତ୍ରିକ ଅପୁତ୍ରିକା ଅଛନ୍ତି। କି ଦୋଷ କରିଥିଲେ ଆମେ ଆଉ ସେ ଦୋଷ କରିବାକୁ ଯିବାନି। କୁହ।
ଆଜ୍ଞା, ଇଏ ଥିଲା ଅଭିଶାପ। ଅଭିଶାପ ଥିଲା କାହାର ନା ଅଞ୍ଜନାର। ଅଞ୍ଜନାର ଅଭିଶାପରେ ଆଜ୍ଞା ପାର୍ବତୀଙ୍କର ପିଲା ଛୁଆ ହେଲେନି, ତେଣୁକରି ତାଙ୍କ ଔରସରୁ ଯାହା ଜନ୍ମ ହେଇଛନ୍ତି, କିନ୍ତୁ ପାର୍ବତୀଙ୍କର ପିଲା ଛୁଆ ହେଲେନି। ସେ
ଅଞ୍ଜନା ଅଭିଶାପ।
ଅଭିଶାପ।
ଆଜ୍ଞା,
ଆଉ ଗୋଟେ ମତ ହେଉଛି 6 ଦିନ କହି 6 ମାସ ମତ ରହିଗଲି। ରୁହ, ଟିକେ ବୁଝେଇକି କହୁଛି ମୁଁ ଏଟାକୁ। 6 ଦିନ କହି 6 ମାସ ରହିଗଲି, ଏଟା ଗୋଟେ ପ୍ରମାଣ। ଭାଇ ତ ଆମର କହିଲେ ଅଞ୍ଜନା ନୁହଁ, ପାର୍ବତୀ
ନାଇଁ ନୁହଁ ବୋଲି କାହିଁ ତମେ କହିବାକୁ କିଏ?
ଟିକେ ସାର୍। ସାର୍,
ମୁଁ କରି ଆସିଛି।
ନାଇଁ ସାର୍, ଆପଣ କହିବେ ଆଜ୍ଞା।
ତମେ କହିବ।
ପୂର୍ବ ଅର୍ଜିତ କର୍ମ ନେଇକି ଯେମିତି କଣ କହିଲେ ନା, ଯେମିତି ରାମଚନ୍ଦ୍ର।
ପୂର୍ବ ଅର୍ଜିତ କର୍ମଫଳ ପ୍ରାଣୀଟା ଭୁଞ୍ଜଇ ସକଳ। ମୁଁ ତ ସେଇ କଥା ପଚାରିଲି, ପୂର୍ବରେ କି କୁକର୍ମ କରିଥିଲ?
ଆଜ୍ଞା, ଆଜିକାଲି କହୁନାହାନ୍ତି ତୁ ଆର ଜନ୍ମରେ ଆଣ୍ଠୁକୁଡ଼ି ହେଲୁନି କିଆ। ଶାଶୁ ଶ୍ୱଶୁରକୁ ସେବା ନ କଲେ ଇଏ ହେଉଛି ସମାଜ ଶିକ୍ଷା। ଶାଶୁ ଶ୍ୱଶୁରକୁ ଯିଏ ସେବା ନ କରୁଛି, ସ୍ୱାମୀକୁ ଯିଏ ମାନେ ଦେବତା ନ ମାନୁଛି, ଅହି ନର୍କରେ ବି ସେ ପଡ଼ିବ, ଅପୁତ୍ରିକ ହିଁ ହେବ।
ନାହିଁ ଆଜ୍ଞା, ଆଉ ଗୋଟେ
ଶୁଣ, ନାଇଁ ନାଇଁ, ତମ କଥା ଶୁଣ, ତା କଥା ଶୁଣ, ତାଙ୍କ ଶୁଣ। ବର୍ତ୍ତମାନ ଏମାନେ କହିବେ ନା ଖାଲି ତମେ ସବୁ କହିବ? ସେମାନେ ପଇସା ନେବେନି କି?
ଆଜ୍ଞା, ଇଏ ଯୋଉ ଏନେ ଉତ୍ତରଟା କହିଲେ, ତାଙ୍କ ମତ ନେଇ ମୁଁ କହୁଛି ଆଜ୍ଞା। ସେ ଯୋଉ କହିଲେ ଯେ ଲକ୍ଷ୍ମୀ ଯୋଉ ଲକ୍ଷ୍ମୀ ଅଞ୍ଜନାଙ୍କ ଅଭିଶାପରେ ଆଜ୍ଞା ପାର୍ବତୀ ଅପୁତ୍ରିକ ରହିଲେ।
କଣ କହିଲେ କହ?
ଆଜ୍ଞା, ସେ ତ ଗୋଟେ ମତ କହିଲେ, ମୁଁ ଗୋଟେ ମତ ଦଉଛି ଆଜ୍ଞା। ଲକ୍ଷ୍ମୀଙ୍କ ଅଭିଶାପରେ ପାର୍ବତୀ ଅପୁତ୍ରିକ ଥିଲେ।
ଠିକ ଅଛି, ତମ କଥା ଅନୁସାରେ ମୁଁ ଯାଉଛି, କିନ୍ତୁ ପର୍ଯ୍ୟାଲୋଚନା କରୁଛି, ମୁଁ ସମାଲୋଚନା କରିବାକୁ ଏଠିକି ଆସିନି। ପାର୍ବତୀ କୋଉ ଯୁଗର ଲୋକ, ଅଞ୍ଜନା କୋଉ ଯୁଗର ଲୋକ? କୋଉ ଯୁଗର ଲୋକ ଅଞ୍ଜନା? ଦ୍ୱାପର ହଉ କି ତ୍ରେତୟା ହଉ, ତ୍ରେତୟାର ଅଞ୍ଜନା।
ତ୍ରେତୟା ଯୁଗର ଲୋକଟା ସତ୍ୟ ଯୁଗର ଲୋକ ଅଭିଶାପ ଦେଲା। କେତେ ଦୂର ସମୀଚୀନ ଚିନ୍ତା କର, କଥାଟା ବୁଝିପାରିଲ ତ?
ଆଜ୍ଞା ଆଜ୍ଞା।
ତେଣୁ ପାର୍ବତୀଙ୍କର ଅଭିଶାପରେ ଅଞ୍ଜନା ହେଇପାରେ ପୁତ୍ରବତୀ, କିନ୍ତୁ ଅଞ୍ଜନାର ଅଭିଶାପରେ ପାର୍ବତୀ ବନ୍ଧ୍ୟା ନୁହନ୍ତି। ଜଗମୋହନ ଦାସ ଲେଖିଛନ୍ତି, ପାର୍ବତୀ ବନ୍ଧ୍ୟା ଅଟନ୍ତି ନିକର, ତାଙ୍କ ପୁତ୍ର ହୁଅନ୍ତି କାର୍ତ୍ତିକେଶ୍ୱର। ସେ ସତ୍ୟ ବନ୍ଧ୍ୟା, ସେ ଅଭିଶାପ ଆଉ ଜଣେ ଦେଇଥିଲା, ଅଞ୍ଜନା ଦେଇନଥିଲା।
ଆଜ୍ଞା ସାର୍।
ହଉ, ଇଏ ଗଲା। ଏଇ ଝିଅଟି ବଢିଆ କଥାଟେ କହିଲା, ପିତା ମାତାଙ୍କୁ ଯିଏ ହତାଦର କରିବ, ଯୋଉ ବୋହୂ, ସେ କହିଲା ଆଣ୍ଠୁ ଗୋଡ଼ ନ ହେଇଥିଲେ ଭଲ ହେଇଥାନ୍ତା। ଲୋକ ଶିକ୍ଷା 84ଟା ପ୍ରମାଣ ରହିଛି ଅପୁତ୍ରିକ ଅପୁତ୍ରିକ ହେବା ପାଇଁ। କେତେଟା ମନେ ପଡୁଛି କହିଦେଉଛି। ସନ୍ଧ୍ୟା ଦୀପ ଜଳୁଥିବ ଫୁଙ୍କିଲି ଭାଇଲେ, ଧନମଣି ଫୁଙ୍କିଲି ଭାଇଲେ, ଗାଧୁଆ ଲୁଗାକୁ ଆସି ବାଟେ ଚିପୁଡ଼ିଲେ। ବଜନି, ତମ ବଜା କେତେ ସୁନ୍ଦର ମୁଁ ଜାଣିଛି। ସେତିକି ନୁହେଁ, ଦିଟା କଥା କହିବି। ସନ୍ଧ୍ୟା ଦୀପ ଜଳୁଥିବ, ଯଦି କିଏ ପାଟିରେ ଫୁଙ୍କି କରି ଲିଭେଇ ଦବ, ତାର କୂଅ ଦୀପଟା ଯେମିତି ଲିଭେଇଗଲା, ତା କୂଅରେ ଆଉ ଦୀପ ଜାଳିବା ପାଇଁ କିଏ ଆସିବନି। ଗାଧୁଆ ଲୁଗାକୁ ଯିଏ ଆସି ବାଟରେ ଚିପୁଡ଼ିବ, ପିତୃପୁରୁଷ ମାନେ ଅଭିଶାପ ଦେବେ, ତମ ବଂଶ ବୁଡି ଯାଉ ବୋଲି। ଆଉ ଗୋଟିଏ, ଦାନ୍ତ ଘଷି ଦାନ୍ତ କାଠି ଜଳେ ଫୋପାଡ଼ିଲେ, ଧନ ଜଳେ ଫୋପାଡ଼ିଲେ, ସ୍ୱାମୀ ଶୋଇଥିବା ସେଜ ଗୋଡ଼େ ଗୁଡ଼ାଇଲେ। ସ୍ୱାମୀ ଯୋଉ ସେଜରେ ଶୋଇଥିବେ, ସେ ସେଜକୁ ଯୋଉ ସ୍ତ୍ରୀ ଗୋଡ଼ରେ ଗୁଡ଼େଇ ଦବ, ସେ ଅପୁତ୍ରିକ ହବ। ବିପ୍ର ନିନ୍ଦା କରିଥିବ ଯେଉଁ ମୂର୍ଖ ଜନ, ଏବେ ଯେଉଁ ମୂର୍ଖ ଜନ, ପରବର୍ତ୍ତୀ ନ ଦେଖିବ ନନ୍ଦନ ବଦନ। ବ୍ରାହ୍ମଣକୁ ଯିଏ ନିନ୍ଦା କରିବ ସେ ଅପୁତ୍ରିକ ଅପୁତ୍ରିକ ହବ।
ଆଜ୍ଞା।
ଭିକାରୀ ମାନଙ୍କ ଠାରୁ ମା ଡାକ କାନରେ ଶୁଣିବ ନାହିଁ କହିଦେଇକି ଯେ ଫେରେଇ ଦବ, ସିଏ ଆଉ ମା ଡାକ ଶୁଣି ପାରିବ ନାହିଁ।
ଆଜ୍ଞା। ଆଜ୍ଞା।
ଛଅଟା କଥା କହିଦେଲି, ଥାଉ ସେତିକିରେ। କୌଣସି ଆନ୍ସର ମୁଁ ପାଇଲିନି। ଏଇ ଗୋଟିଏ ଝିଅ କେବଳ ମନ ଛୁଆଁ ଉତ୍ତରଟି ଦେଲା।
ଆଜ୍ଞା ସାର୍।
ତମେ ସବୁ ଗେବେଡ଼ା ଲୋକ ଗୁଡାକ।
ଆପଣ ତ ଜାଣିଛନ୍ତି ସାର୍।
ତମର ଜିରୋ, ୟାଙ୍କର ଗୋଟିଏ, ଏଇ ଛୁଆଙ୍କର ଇଏ ହେଲା ହିରୋ। ଯା।
ସମୀର ସାର୍ ଜାଣିଛନ୍ତି, ଅର୍ଜୁନ ମୁଖ୍ୟ ମାରିବା କଥା ଆଉ।
ଆଗକୁ ଆଗେଇବା। କେଳା କେଲୁଣି, କେଳା କେଲୁଣି ଆମର ଆସିବେ ଏକା ବେଳେ। ସୋଲଡା, ସୋଲଡାର କେଳା କେଲୁଣି ଏକା ବେଳେ ମଞ୍ଚାସୀନ ହୁଅ।